ଗୋଟିଏ ପଟେ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଏପଟେ ରାଜଧାନୀରେ ଚାଲିଛି ଚୋରି ଡକାୟତି, ଯାହାକୁ ନେଇକି ଏମିତି ବନ୍ଧୁକ କାରବାର ମଧ୍ୟ ଦେଖିବାକୁ ମିଳିଛି। 3 ଜଣ ଦୁର୍ବୃତ୍ତ ଚୋରା ବନ୍ଧୁକ କାରବାର କରୁଥିଲେ, ଯାହାକି ପୋଲିସ, କମିଶନରେଟ୍ ପୋଲିସ ହାତରେ ପଡ଼ିଛି। ତେଣୁ ସେ 3 ଜଣ ଦୁର୍ବୃତ୍ତ ଭିତରୁ ଜଣେ ଝାଡ଼ଖଣ୍ଡର ଥିଲାବେଳେ ଆଉ 2 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଏବେ ସବୁଠୁ ବଡ଼ କଥା ହେଉଛି, ତାଙ୍କ ପାଖରୁ ଚାରି ଚାରିଟା ବନ୍ଧୁକ ଏବଂ ଗୁଳି ମଧ୍ୟ ବରାମଦ କରିଛି କମିଶନରେଟ୍ ପୋଲିସ। ତେଣୁ ଦେଖନ୍ତୁ, ଏ ହେଉଛି ସେଇ ଗାଡ଼ି। ଏ ଝାଡ଼ଖଣ୍ଡର ଗାଡ଼ିକୁ ବ୍ୟବହାର କରି ସେମାନେ ବେପାର କରୁଥିଲେ ଏବଂ କୁହାଯାଉଛି କି ସେମାନେ ରାଜ୍ୟ ବାହାରେ ମଧ୍ୟ ବେପାର କରୁଥିଲେ। ଦେଖନ୍ତୁ ଏ 3 ଜଣଙ୍କର ଚିତ୍ରକୁ, ଏ 3 ଜଣ ଯେଉଁ ଅପରାଧୀ ଅଛନ୍ତି ଏମାନଙ୍କର ଚିତ୍ରକୁ ଦେଖନ୍ତୁ। ଏମାନେ 3 ଜଣ ହେଉଛନ୍ତି, ଜଣେ ଝାଡ଼ଖଣ୍ଡର ଆଉ 2 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୋଟେ ପଟେ କମିଶନର ପୋଲିସକୁ ଚ୍ୟାଲେଞ୍ଜ ମାରୁଛନ୍ତି, କାରଣ ଆପଣ ଜାଣିଥିବେ କିଛି ଦିନ ତଳେ ବୋମା ଫୁଟିଥିଲା ଏ ରାଜଧାନୀରେ ଏବଂ ଗତକାଲି ମଧ୍ୟ ଅଶୋକନଗର ଏବଂ ଗୌତମ ନଗରରେ ବୋମା ଫୁଟିଛି। ତେଣୁ ଅପରାଧୀ ଦିନକୁ ଦିନ ବଢ଼ୁଥିବା ବେଳେ ଏବେ କମିଶନର ପୋଲିସର ନିଦ ହଜିଯାଇଛି, ଯାହାକୁ ନେଇକି ଏବେ ତନାଘନା ଚାଲିଛି ଏବଂ ପ୍ରତି ଛକରେ ଯଦି ବା ପୋଲିସ ରହୁଛନ୍ତି, କିନ୍ତୁ ଖାତିର କରୁନାହାନ୍ତି ଅପରାଧୀ। ତେଣୁ ଦେଖନ୍ତୁ, ଏ 3 ଜଣ ଅପରାଧୀକୁ ଯଦି ବା ଦେଖାଯାଉଛନ୍ତି ଶାନ୍ତଶିଷ୍ଟ, କିନ୍ତୁ ତାଙ୍କ ଭିତରେ ରହିଛି ବହୁତ ବଡ଼ ଭୟାନକ ଚେହେରା। ତେଣୁ ଏମାନଙ୍କ କାରବାରରେ ଜଣାପଡ଼ୁଛି, ଇଏ ବିଦେଶ, ଯେଉଁ ବିଦେଶ ରାଜ୍ୟରେ ମଧ୍ୟ ସେମାନେ କାମ କରୁଥିଲେ ଏବଂ ସେଠି ବନ୍ଧୁକ କାରବାର କରୁଥିଲେ। ଯଦି ବା ଏ 3 ଜଣ ଧରା ପଡ଼ିଛନ୍ତି କି ୟାଙ୍କ ପ୍ରକୃତ ଚେର କିଏ ଏବଂ ୟାଙ୍କର ମାଷ୍ଟର ମାଇଣ୍ଡ କିଏ, ସେଇଟା ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ଏ କମିଶନର ପୋଲିସର ବଡ଼ ସଫଳତା ମିଳିଛି ଏ ପାର୍ବଣ ଋତୁରେ, ତେଣୁ ପ୍ରକୃତ ୟାକୁ ଧନ୍ୟବାଦ ଦେବା କଥା। ଏବଂ ତା ସହିତ ଏ 3 ଜଣ ଦୁର୍ବୃତ୍ତଙ୍କ ସଙ୍ଗରେ ଆଉ କିଏ କିଏ ଅଛନ୍ତି, ଏ ବନ୍ଧୁକ କାରବାର କେବଳ ରାଜଧାନୀ ନା ଭୁବନେଶ୍ୱର ନା ରାଜ୍ୟ ବାହାରେ ଚାଲିଛି, ତାକୁ ଦେଖିଲେ ଜଣାପଡ଼ିବ। କାରଣ ଇଏ ଯେଉଁ ଲାଇସେନ୍ସ ବିହୀନ ବନ୍ଧୁକ ବ୍ୟବହାର କରୁଥିଲେ ଏବଂ ଗୁଳି କିଛି ବରାମଦ ହେଇଛି, ଆଉ କିଛି ମାରଣାସ୍ତ୍ର ମଧ୍ୟ ବରାମଦ କରାଯାଇଛି, ଯାହାକୁ ନେଇକି ଏବେ କମିଶନର ପୋଲିସ ଚିନ୍ତିତ ଅଛନ୍ତି କି ପାର୍ବଣ ଋତୁରେ ଏମିତି ଅପରାଧ ହେଲେ କେମିତି ସେ କଣ୍ଟ୍ରୋଲ କରିବେ ରାଜଧାନୀକୁ। ତେଣୁ ଏବେ ଦେଖିବାକୁ ବାକି ରହିଲା ପାର୍ବଣ ଋତୁରେ କମିଶନର ପୋଲିସର କ'ଣ ପଦକ୍ଷେପ ନେଉଛି ଏବଂ ତାପରେ 3 ଜଣ ଯେଉଁ ଧରା ପଡ଼ିଛନ୍ତି, ଏ 3 ଜଣଙ୍କ ପରେ ଆଉ କିଏ କିଏ ସବୁ ଏଥିରେ ସାମିଲ ଅଛନ୍ତି, ୟାଙ୍କର ମାଷ୍ଟର ମାଇଣ୍ଡ କିଏ, ସେଇଟା ଖୁବ୍ ଶୀଘ୍ର ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।